ହ୍ୟାଲୋ, ହାଏ, ନମସ୍କାର। ମୁଇଁ କ୍ରିଷ୍ଣା ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ମୋର୍ ସ୍ୱାଗତ। ଆଉ ଆଜି ଗୋଟେ ରେସିପି ଗୋଟେ ନେଇକି ଆସିଛେ, ଯେନ୍ଟାକି ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ତାର୍ ନାଁ ହଉଛେ ମୋହନଥାଲ ବର୍ଫି ମିଠା। ତ କେନ୍ତା ବନା ହେବା କାଣା, ତ ଆଜିକା ଦେଖ୍ବା ଲାଗି ମିଲ୍ବା। ଆଉ ଦେଖୁନ୍, ଆଗ୍କେ ଆମର୍ ଆସୁଛେ ଜନ୍ମାଷ୍ଟମୀ ଆସୁଛେ, ଗଣେଶ ପୂଜା ଆସୁଛେ, ନୂଆଖାଇ ବି ଆସୁଛେ। ତ ଇଟା ଗୁଟେ ଏନ୍ତା ମିଠା ଏ କି ଆପଣମାନେ ଭୋଗରେ ବି ଲଗେଇ ପାରବେ, ଆଉ କିଏ ଫ୍ରେଣ୍ଡ ସର୍କିଲ୍ କିଏ ବି ଆସୁଛନ୍ ଘରକେ, ତ ଆପଣମାନେ ମିଠାକେ ଦେଇ ବି ପାରବେ ନାସ୍ତା ଅନୁସାରେ। ତ ଇ ମିଠା ବନବା କେନ୍ତା ବନୁଛେ, କାଣା କେନ୍ ପ୍ରୋସେସ୍ରେ ବନୁଛେ, ତ ଠିକ୍ ଠିକ୍ ୱେରେ ମୁଇଁ ଯେନ୍ତା ବନଉଛେଁ, ଆପଣମାନେ ବି ଘରେ ଯେନ୍ତା ହେଲେ ବି ଟ୍ରାଏ କରବେ। କମ୍ ପଇସାରେ ଆପଣମାନେ ଇ ଜିନିଷକେ ବନେଇ ପାରବେ। ଆଉ ମୁଇଁ ଭାବୁଛେଁ ଇ ଜିନିଷ ସମସ୍ତଙ୍କର ଘରେ ସବୁବେଲେ ଆଭେଲେବୁଲ୍ ରହୁଛେ। ତ ମୁଇଁ ଯେନ୍ତା ଯେନ୍ ୱେରେ ବନାବି, ହେ ୱେରେ ବନାବି। ଆଉ ଯେନ୍ତା ହେଲେ ବି ଜରୁର ଟ୍ରାଏ କରବେ ଇ ରେସିପିଟା। ବହୁତ ଟେଷ୍ଟି ଖାଇବାର୍ ଲାଗି ବି ଆଉ ବହୁତ ବଢ଼ିଆ, ଆଉ ଦେଖବାର୍ ଲାଗି ବି ପୁରା ଯେନ୍ତା କି ଆପଣମାନଙ୍କର ମିଠା ଦୁକାନରେ ଯେନ୍ତା ଦିଶୁଥିସି ନା, ପୁରା ହେନ୍ତା ଦିଶୁଛେ। ଆଉ ଯେନ୍ତା ହେଲେ ମାନେ ଟ୍ରାଏ କରବେ। ଆଉ ଆଗ୍କେ ରେସିପିରେ କାଣା କାଣା ଲାଗୁଛେ, କାଣା କେନ୍ତା ହଉଛେ, କେନ୍ ୱେରେ ବନଉଛେ, ତ ଆଗ୍କେ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ନି ଭୁଲବେ। ଆଉ ଯେନ୍ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ। ତ ମୁଇଁ ଯେତେବେଲେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରବି, ତ ଆପଣମାନଙ୍କର ପାଖକେ ପହଞ୍ଚବା, ତ ଆପଣ ଭିଡ଼ିଓ ସବୁ ଦେଖିକିରି ଏନ୍ଜୟ କରିପାରବେ। ଦେଖୁନ୍, ଏଇଟା ଗୁଟେ ମୁଇଁ ବାଉଲଟେ ନେଇଛେଁ। ସେ ବାଉଲରେ ଏଥିରେ ମୁଇଁ 2 କପ୍ ଏଇଟା ମଇଦା ନଉଛେଁ, ମଇଦା ନାଇଁ, ସରି, ବେସନ ନଉଛେଁ। ଆଉ ମୁଇଁ ଯେନ୍ ଟ୍ରିକ୍ରେ କରୁଛେଁ, ସେ ଟ୍ରିକ୍ରେ ଇଟାକେ ଆପଣମାନେ ଫଲୋ କରବେ। ଦେଖୁନ୍, ଇଟା ମୋର୍ କପ୍ ଟିକେ ପୁରା ଫୁଲ୍ ନି ଭରିଥିଲା, ତ ମୁଇଁ ଟିକେ ଟିକେ କରି ଦୁଇଥର ଏଇଟା ଦେଉଛେଁ। ଜୋରସେ ଦେଉଛେଁ। ତ ଏଇଟା ମୁଇଁ ଦେଇ ସାରିଲା ପରେ ଟିକେ ଖଦରା ଖଦରା ଥିସି ନା, ତ ଏଇଟାକେ ମୁଇଁ ଟିକେ ହାତରେ ଇଏ କରିଦଉଛେଁ ଭଲକି, ସେ ଗୁଟି ଗୁଟି ଥିସି, ଏଟାକେ ସଫ୍ଟ ହେଇଯିବା ଯେନ୍ତା। ଆଉ ମୁଇଁ ଏଥିରେ କ୍ଷୀର ଦେବି ଆଉ ଘିଅ ବି ଦେବି। ତ ଯେନ୍ଟାକି ଆମର୍ ମାନେ ଗୋଟେ ଛୋଟ୍ଟେ ସ୍ପୁନ୍ ଥିସି ଆଉ ଟିକେ ବଡ଼୍ ସ୍ପୁନ୍ ଥିସି ନା, ତ ମୁଇଁ ଏଥିରେ 2 କପ୍ରେ ନେଇଛେଁ ବେସନ, ତ ମୁଇଁ ଏଥିରେ 4 ସ୍ପୁନ୍, ମାନେ 4 ଚାମଚ ଗୁରସ୍ ଦେବି ଆଉ 4 ଚାମଚ ଘିଅ ବି ଏଥିକା ଦେଇଦେବି। ତ ଭଲ୍ କି ମିକ୍ସ କରିଦେମା ହେଟା ଦେଲା ପରେ। ତ ଏଇଟା ମୁଇଁ ଦେଇ ଦଉଛେଁ ଏଥିରେ। ମାନେ ଏଥିରେ ନର୍ମାଲ୍ ଗୁରସ୍ ବି ୟୁଜ୍ କରିପାରିବେ, ମାନେ ନି ଗରମ କଲାଟା ବି ଆପଣମାନେ ୟୁଜ୍ କରିବେ। ମୁଇଁ ଏଇଟା ପ୍ୟାକେଟ୍ ଗୁରସ୍ ନେଇଛେଁ, ଆପଣ ଚାହିଁଲେ ଗାଈର ଗୁରସ୍ ବି ନେଇପାରିବେ। ତ ଏଇଟା ମୁଇଁ ସବୁ ମିକ୍ସ କରି ଦଉଛେଁ ଭଲ୍ କି ଗୁରସ୍ଟାକେ। ଏଥିରେ ଏବେ ମୁଇଁ 4 ଚାମଚ ଏଥିରେ ବି ଘିଅ ଦେଇଦେବି। ଆପଣ ଯେନ୍ ଘିଅ ବି ୟୁଜ୍ କରିବେ, ଆଉ ଦେଶୀ ଘିଅ ହେଲେ ତ ବହୁତ ବଢ଼ିଆ। ଘିଅ ଦେଲେ କାଣା ହେସି କି ଭଲ୍ ତାର୍ ସ୍ମେଲଟା ବଢ଼ିଆ ଆଏସି ମିଠାର। ତ ଏଟାକେ ଦୁଇଟା ଗୁରସ୍ ଆଉ ଘିଅ ଦେଲା ପରେ ଭଲ୍ କି ଇଟାକେ ଆମେ ମିକ୍ସ କରିଦେମା ଏବେକା। ଆଉ ଯେତେ ବି ଟିକେ ଘିଅ ଥିଲା, ମୁଇଁ ଇଟା ଦେଇ ଦଉଛେଁ, ତାକି ଭଲ୍ କି ଘିଅ ଲାଗୁ ବେସନ ଥି। ତାପରେ ଇଟା ଭଲ୍ କି ଇଏ କରିଦେମା। ତାରପରେ ଇଟାକେ ମିକ୍ସ କରି ସାରିଲା ପରେ ଆମେ ଇଟା ଗୁଟେ ବ୍ଲେଣ୍ଡର ଜାର୍ରେ ନେମା। ବ୍ଲେଣ୍ଡର ଜାର୍ ଥି ଏଟାକେ ରଖିଦେମା ଏବେକା। ଏଟା ବ୍ଲେଣ୍ଡର ଜାର୍ରେ ମୁଇଁ ଦେଇ ଦଉଛେଁ, ଅଧା ଅଧା କରି ଦଉଛେଁ। ଏଇଟା ଛୋଟଟେ ଅଛି, ତ ମୁଇଁ ଇଥିକା କମ୍ କମ୍ କରି ମାନେ ବ୍ଲେଣ୍ଡ କରବି। ତ ଏଇଟା କିଛି ମୁଁ ଅଧା ରଖିଦେଲି, ଆଉ କିଛି ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ତ ମିକ୍ସ କରି ମାନେ ଗ୍ରାଇଣ୍ଡିଙ୍ଗ କରି ସାରିଲି। ତ ଦେଖୁନ୍, କେତେ ବଢ଼ିଆ ସୁନ୍ଦର ହେଇଛି ମିକ୍ସ ହେଇକିରି, ମାନେ ଗୁରସ୍ ଆଉ ଘିଅ ମିଶିକରି। ତାପରେ ବ୍ଲେଣ୍ଡ ହେଲା ପରେ କେତେ ସୁନ୍ଦର କ୍ରଞ୍ଚି ହେଇଛେ ଆଉ ଖାଇବା ଲାଗି ବହୁତ ଟେଷ୍ଟି ଲାଗ୍ବା। ଏନ୍ତା ହେଇଛେ ଯେନ୍ଟା କି ମାନେ କୁରମୁର କୁରମୁର ଚୁର୍ ଚୁର୍ ହେନ୍ତା ଲେଖେ ହେଇଛେ ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର, ମାନେ ହାଲୁଆଇ ଯେନ୍ତା ବନାସନ୍ ହେ ଟାଇପ୍ର ହେଇଛେ। ତ ହେଥିର୍ଲାଗି ତ ଇତାର୍ ନାଁ ହଉଛି ମୋହନଥାଲ। ଏବେ ତ ଦେଖାଯାଉଛି ନା ମୋହନଥାଲ ଯେନ୍ତା ତାର୍ ମାନେ ଯେନ୍ ପ୍ରୋସେସଟା। ତ ଏବେକା ଇଟାକେ ଆମେ ଟିକେ ସାଇଡ଼୍ରେ ରଖିଦେମା। ଆଉ ଯେନ୍ କପ୍ରେ ମୁଇଁ ମଇଦା ବେସନ ମାପିଥିଲି, ସେଥିରେ ହିଁ ମୁଇଁ ପୁରା ଫୁଲ୍ 1 କପ୍ ଘିଅ ନଉଛେଁ, ତାକି ବେସନଟା ଭଲ୍ କି ହେନକା ମିକ୍ସ ହଉ। ଆଉ ଘିଅରେ ମାନେ କରବେ ହେଲେ ମିଠାର ଫ୍ଲେଭରଟା ବହୁତ ବଢ଼ିଆ ଆଏସି ଖାଇବାର୍ ଲାଗି, ଆଉ ତାର୍ କଲର୍ ଯେନ୍ ଆଏସି ବହୁତ ସୁନ୍ଦର ଦେଖାଯାଏସି, ଖାଇବାର୍ ଲାଗି ବି ସୋ ଟେଷ୍ଟି, ବହୁତ ସୁନ୍ଦର ଲାଗ୍ସି ଖାଇବାର୍ ଲାଗି। ମାନେ ଖାଇଲା ପରେ ମୁହଁରେ ପିଘଲି ଯିବା ଯେନ୍ତା ମୁହେଁ ଦେଉନ୍ ସାର୍, ହେ ଟାଇପ୍ର ଇଟା ବନବା। ଆଉ ଜରୁର ଟ୍ରାଏ କରବେ ସାଙ୍ଗମାନେ ଇଟାକେ। କେତେ କିଣୁଥିବେ, ଆଗକେ ଜନ୍ମାଷ୍ଟମୀ, ଗଣେଶ ପୂଜା ଆସୁଛେ। ଦେଖୁନ୍, ଇଟା ମୁଇଁ ଧୀରେ ଧୀରେ କରି ଏଇଥିରେ ଡାଲି ଦଉଛେଁ ଘିଅରେ, ମୋର୍ ଘିଅ ଗରମ ହେଲା ପରେ। ଆଉ ଇଟାକେ ହାଲକା ଫ୍ଲେମ୍ରେ ମାନେ ଭାଜବେ ଇଟାକେ ଭଲ୍ କି, ଯେନ୍ତା କି ତାର୍ ଷ୍ଟ୍ରକ୍ଚରଟା ମାନେ ଯେନ୍ ହିସାବରେ ମୋହନଥାଲର ରହେବାର୍ କଥା, ହେ ଅନୁସାରେ ତାର୍ ଷ୍ଟ୍ରକ୍ଚରଟା ହେବାର୍ କଥା। ଆଉ ଇଟା ତ ଆମେ ବେସନ ବର୍ଫି ନି ବନାବା, ଇଟା ମୋହନଥାଲ ବନବା। ତ ସେଥିର୍ଲାଗି ଇଟାକେ ଆମେ 15-20 ମିନିଟ୍ ଇଟାକେ ଆମେ ଭଲ୍ କି ପୁରା ଭାଜମା, ଯେନ୍ତା କଲର୍ଟା ପୁରା ଚେଞ୍ଜ ହେବାର୍ ତକ୍। ଆଉ ମୁଇଁ ଯେନ୍ କପ୍ରେ ନେଇଥିଲି ପୁରା ଫୁଲ୍ 1 କପ୍ ଘିଅ, ତ ସେଥିରେ ଯେତେ ବାକି ଥିଲା ଏଥିରେ ମଝା ମଝାରେ ମୁଇଁ ସେ ସବୁ ଦେଇ ଦେଇଛେଁ। ଆଉ ଦେଖୁନ୍, ଧୀରେ ଧୀରେ କରି କଲର୍ଟା ପୁରା ଚେଞ୍ଜ ହେତେ ଯାଉଛେ, ଗାଢ଼ା ହଉଛେ ପୁରା। ଆଉ ଦେଖୁନ୍, ପୁରା ଘିଟା ମାନେ ମିକ୍ସ ହେଇକି ପୁରା ବାହାରି ଯାଉଛେ। ମାନେ କେନ୍ତା ଏନ୍ତା ହେବାର୍ କଥା, ହେଲେ ଯାଇକିରି ଆପଣମାନଙ୍କର୍ ମୋହନଥାଲ ବହୁତ ବଢ଼ିଆ ବନବା। ଦେଖି ପାରୁଛନ୍ ନା, ସାଇଡ୍ ସାଇଡ୍ରେ କେନ୍ତି ବବଲ୍ ହଉଛେ।
ଟିକେ ମଝା ମଝାରେ ହାଲକା ହାଲକା ଚଲଉଥିବେ। କହିଲି ନା କି ଏଇଟାକେ ଆମେ 15 ମିନିଟ୍ ପୁରା ଭଲ୍ କି ଭାଜିଦେମା। ଦେଖୁନ୍, ପୁରା କଲର୍ ଚେଞ୍ଜ ହେଇଗଲାନ ପୁରା। ତ ଏଇଟାକେ ମୁଇଁ ଟିକେ ସାଇଡ଼୍ରେ ରଖିଛେଁ। ଆଉ ଏବେ ଇତାର୍ ଲାଗି ବିନା ମାୱାରେ ତ ଆମେ ବନଉଛୁଁ, ତ ଇଟା ଆମେ ତାର୍ ଲାଗି ଚାଛନି ବନାମା, ଚିନି ଶିରା ଯେନ୍ଟାକି। ତ ମୁଇଁ ଏଥିରେ 1 କପ୍ ଚିନି ନଉଛେଁ, ନାଇଁ, 1 କପ୍ ନାଇଁ, ସରି, ମୁଇଁ 1.5 କପ୍ ଏଥିରେ ଚିନି ନଉଛେଁ ଆଉ 2.5 କପ୍ ପାନି ଦଉଛେଁ, ମାନେ ଦେବି ପାନି। ଦେଖୁନ୍, ତାର ଅଧା ପୁରା ନେଲି ଆଉ ଏଥିରେ ଏବେ ମୁଇଁ 2.5 କପ୍ ପାନି ଡାଲିଦେବି। ତ ଏଟାକେ ଏବେ ଆମେ ମାନେ ଚିନିକେ ମେଲ୍ଟ ହେବାର୍ ଲାଗି ଏଇଟା ଆମେ ସ୍ପୁନରେ ଟିକେ ଘାଣ୍ଟି ଦଉଛେ ମୁଇଁ। ତ ଏଇଟା ଦେଖୁନ୍, ମାନେ ଚିନି ମେଲ୍ଟ ହେଲା ପରେ କେମିତି ମାନେ ଇଏ ହଉଛେ। ଆଉ ଚିନି ଶିରା ମାନେ ଆମର୍ ଇ ଯେନ୍ ମୋହନଥାଲ ବନାବାର୍ ଲାଗି, ଯେନ୍ତା କି ଆମେ କିଛି ବି ମିଠା ବନାଲେ ଟିକେ ୱାନ୍ ଲେୟାରର ଗୋଟେ ସୂତା ବାଗିର୍ ବାହାରସି, ହେନ୍ତା ତ ଏଥିରେ କରବାର୍ କେ ନି ପଡ଼େ। ହେନ୍ତା ମାନେ ଚିପଚିପା ସା ଟିକେ ଗାଢ଼ା ରହେବା, ୱାନ୍ ଲେୟାର୍ ନି ଆସବାର୍ କଥା, ଟିକେ ଚିନି ଶିରାଟା ଗାଢ଼ା ରହେବା। ତ ଆପଣ ଏଥିରେ କେଶର ବି ଦେଇପାରବେ କି କିଛି ଫୁଡ଼୍ କଲର୍ ବି ଦେଇପାରବେ। ଆଉ ମାନେ ଆଉ ଟିକେ ଆମର୍ ମୋହନଥାଲକେ ପୁରା ବେଶୀ କଲର୍ ଗାଢ଼ା କରବାର୍ ଲାଗି ଯଦି ଚାହୁଁଛନ୍ ବେଲେ। ତ ଏଥିରେ ଦେଖୁନ୍, ମୁଇଁ ଆଉ ଅଧା କପ୍ ଏଥିରେ କ୍ଷୀର ନଉଛେଁ। ତ କ୍ଷୀରକେ ଆମକୁ ଏକାଥରକେ ସବୁ ଦେବାର୍କେ ନି ପଡ଼େ। ତ ଯେନ୍ତା ତାର୍ କଲର୍ଟା ଆହୁରି ବଢ଼ିଆ, ହେତ୍କି ତ କଲର୍ ଆସ୍ଲାନ, ତାର୍ ପରେ କ୍ଷୀରଟା ଦେଲା ପରେ ହାଲକା ହାଲକା ତାର୍ କଲର୍ ଆହୁରି ଚେଞ୍ଜ ହେବା ଆଉ ବହୁତ ସୁନ୍ଦର ଦେଖାଯିବା। ତ ଆମେ କ୍ଷୀରକେ ଏଥିରେ ଅଳ୍ପ ଅଳ୍ପ ଢାଲମା ଆଉ ବୁଲାତେଲ୍ ଯିମା, ଏକାଥରକେ ଆମେ କ୍ଷୀର ନେଇ ଦଉଁ। ଦେଖୁନ୍, ଅଧା ମୁଇଁ ଡାଲିଦେଲି। ତ ଏଟାକେ ଯେନ୍ତା ଶୁଖିଯିବାର୍ ତକ୍ ଭଜା ହେବା। ତାପରେ ଫିର୍ ଯେନ୍ ଅଧା ଯେନ୍ଟା ରଖା ହେଇଥିବା, ସେଟାକେ ଫିର୍ ହାଲକା ହାଲକା ପକାତେଲ୍ ଯିମା ଇତାର୍ ଉପରେ। ଦେଖୁନ୍, ଏବେ ଡାଲିଦେଲି। ତ ଇଟା ବି କ୍ଷୀର ଯେନ୍ତା ପୁରା ଶୁଖିଯିବା, ହେ ଅନୁସାରେ ଭାଜ୍ମା। ଆଉ ଦେଖୁନ୍, ମୋହନଥାଲର ହାଲୱାଇ କେନ୍ତା ସୁନ୍ଦର ଦେଖାଯାଉଛେ। ତା ଷ୍ଟ୍ରକ୍ଚର ବହୁତ ଚେଞ୍ଜ ହେଇଗଲାନ, କଲର୍ଟା ଦେଖୁନ୍, ଦେଖବାର୍କେ ବହୁତ ସୁନ୍ଦର ଦେଖାଯାଉଛେ। ଆଉ ଯେନ୍ ଚିନି ଶିରା ମୁଇଁ ରଖିଥିଲି, ଏବେକା ସେଟା ଶୁଖିଗଲା ପରେ ଇଟାକେ ମୁଇଁ ଚିନି ଶିରା ଦେଉଛେଁ। ଆପଣ ନି ଭାବବେ ଯେ ଇଟା ହାଲୱାଇ ଯେନ୍ତା ପୁରା ହେସି, ଯେନ୍ତା ପାନି ପାନି ଥିସି, ହେନ୍ତା ନି ହୁଏ। ତ ଇଟା ଯେ ପୁରା ଶୁଖିଯିବା, କଢ଼େଇକେ ପୁରା ଆମର୍ ମୋହନଥାଲ ଛାଡ଼ିଦେବା ଯେନ୍ତା, ହେତ୍କି ତକ୍ ଆମେ ଇଟାକେ ଭାଜବାର୍କେ ପଡ଼ବା। ତ ଦେଖୁନ୍, ଧୀରେ ଧୀରେ ପାନି ଶୁଖିକରି କଢ଼େଇ ଛାଡ଼ୁଛେ, କଢ଼େଇରୁ ମୋହନଥାଲ ଛାଡ଼ୁଛେ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ ମୋହନଥାଲ ହାଲୱାଇ। ତ ଏଇଟାକେ ମୁଇଁ ସବୁ ଭଲ୍ କି ପୁରା ପାନିକେ ଉଠେଇ ଦଉଛେଁ। ଆଉ ଦେଖୁନ୍, ପୁରା କଢ଼େଇ ଛାଡ଼ି ଦଉଛେ ମୋହନଥାଲ। ଏଟାକେ ଆମେ ମୋହନଥାଲ ଆଉ ବେସନ ବର୍ଫି ବି କହିପାରମା, କିନ୍ତୁ ବେସନ ବର୍ଫିର କଲର୍ ୟେଲୋ ୟେଲୋ ଦେଖାଯିସି। ତ ଇଥିର୍ ଲାଗି ଇ ୱେରେ କଲେ ଇଟା ହଉଛି ଆମର୍ ମୋହନଥାଲ। ଆଉ କିଏ କିଏ ମୋହନଥାଲର ନାଁ ଶୁଣିଛନ୍ କି ନି ଯେ ମତେ କମେଣ୍ଟରେ ବତାବେ। ଆଉ ଘରେ ଜରୁର ଟ୍ରାଏ କରବେ। ଆପଣଙ୍କର ଫ୍ୟାମିଲି ମେମ୍ବରମାନଙ୍କୁ ଯେନ୍ତା ହେଲେ ଇ ସହଜ ଟିପ୍ସଟା ନେଇକରି ବନଉନ୍ ଆଉ ଫ୍ୟାମିଲିର ସମସ୍ତଙ୍କୁ ଖୁଅନ୍। ଆଉ ମୋର୍ ଇଟା ତ ହେଇଗଲାନ। ତ ଏଠି ଆପଣଙ୍କର ପାଖେ ଯେନ୍ଟା ଥିବା ଥାଲି କି ଆପଣ ବାଉଲ୍ ହେଲା କି।
କେକ୍ ପ୍ଲେଟ୍ ଯଦି ଅଛି, ମୋର୍ ପାଖେ ତ କେକ୍ ପ୍ଲେଟ୍ ନାଇଁନ, ତ ମୁଇଁ ଏଥିରେ ଘିଅ ଟିକେ ଦେଇକରି ମୁଇଁ ତାକେ ରଖ୍ବି। ତ ଆପଣଙ୍କର୍ ପାଖେ ଯଦି ବଟର୍ ପେପର୍ କିମ୍ବା ଏନ୍ତା ପ୍ଲେଟ୍ କିଛି ବି ଅଛେ, ତ ତାର୍ ଉପରେ ଟିକେ ଘିଅ ଦେଇଦେବ। ଆଉ ତାପରେ ହେନୁକା ସେ ଯେନ୍ ଆମର୍ ହାଲୁଆଇ ଯେନ୍ତା ବନୁଛେ ମୋହନଥାଲ, ସେଟାକେ ଢାଲିଦେମା ଏଥିରେ। ଦେଖୁନ୍, ଏଟା କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ଦେଖୁନ୍, ପୁରା ଭିତରେ ଯେନ୍ତା ଏନ୍ତା ହେବାର କଥା କି ଭିତରୁ ପୁରା ସିଝି ଯିବାର କଥା ବେସନଟା। ଦେଖୁନ୍, ବହୁତ ସୁନ୍ଦର ହଉଛେ, ପୁରା କଢ଼େଇକେ ଛାଡ଼ିଦେଲାନ ମୋହନଥାଲ। ଏବେ ଟିକେ ଯେନ୍ ଘିଅ ଇଏ ହେଇଯାଇଥିଲା, ତ ମୁଇଁ ଏଥିରେ ଗରମ କରବାର୍ ଲାଗି ଟିକେ ଜଷ୍ଟ ବସେଇ ଦେଇଛେଁ ଏଇଟା। ଆଉ ସବୁଆଡ଼େ ଟିକେ ଘିଅଟା ମାନେ ଇଏ କରିଦଉଛେଁ। ଆମର୍ ସମ୍ବଲପୁରୀ ଭାଷାତି ଘିଅକେ ମୁଇଁ ଟିକେ ଥାଲିଥି ଲେପି ଦଉଛେଁ ତାକି। ତାପରେ ଆମେ ଇଥିକା ଦେଖୁନ୍, ଆଉ ମତେ ବାହାର କରବାର୍ କେ ବି ନି ପଡ଼େ, ତା ଶୁଖେଇ ଶୁଖେଇ ଇଟା ପଡ଼ି ଦଉଛି। ତାପରେ ଏଇଟାକେ ଆମେ ଭଲ୍ କି ମାନେ ପ୍ଲେଟିଂ କରିଦେମା, ସଜେଇଦେମା। ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛି। ତ ଏଟାକେ ମୁଇଁ ପ୍ଲେଟ୍ କରିଦଉଛେଁ। ଆଉ ଏଟାକେ ଆମେ ସାଙ୍ଗେ ସାଙ୍ଗେ ଏବେ ଆମେ ଡେକୋରେଟ୍ କରିକି ବି ଇଟା ଆମେ ସର୍ଭ କରିପାରମା, ଲେକିନ୍ ଇଟାକେ ଗୁଟେ ଦିନ ରଖଲେ ଆଉ ବହୁତ ବଢ଼ିଆ ହେବା। ଲେକିନ୍ ମୁଇଁ ତ ଗୁଟେ ଦିନ ନାଇଁ ରଖେଁ, ଇଟାକେ ମୁଇଁ କିଛି 3-4 ଘଣ୍ଟା ଫ୍ରିଜରେ ରଖିକି ଥଣ୍ଡା ହେଲା ପରେ ମୁଇଁ ଇଟାକେ ଡେକୋରେଟ୍ କରବି। ଦେଖୁନ୍, ମୁଇଁ ଫ୍ରିଜରେ 3-4 ଘଣ୍ଟା ରଖ୍ଲା ପରେ ଏଟା ମୁଇଁ ଡେକୋରେଟ୍ କରିଛେଁ। ଦେଖୁନ୍, କେନ୍ତା ଦେଖାଯାଉଛେ ମୋର୍ ମୋହନଥାଲ, ଜରୁର ବତାବେ କମେଣ୍ଟରେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ କହିବେ। ଆଉ ଆପଣମାନେ ଏଇଟା ଏଇ ରେସିପିକେ ଜରୁର ଟ୍ରାଏ କରବେ ଆଉ କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ। ଦେଖୁନ୍, ଏଇଟା ଥଣ୍ଡା ହେଲା ପରେ ମୁଇଁ ଏଟାକେ ଡେକୋରେଟ୍ କରିକିରି ଏବେକା ମୁଇଁ କାଟି ଦଉଛେଁ ପିସ୍ ପିସ୍ କରିକି। ଦେଖୁନ୍, ଏଇଟା ଗୋଟେ ବାହାର କରୁଛେଁ। ଦେଖୁନ୍, କେତେ ସୁନ୍ଦର ପୁରା ହେଇଛେ, ଭିତରୁ ପୁରା କ୍ରଞ୍ଚି, ବହୁତ ସୁନ୍ଦର ଦେଖାଯାଉଛେ। ଆଉ ଖାଇଲେ ବି ବହୁତ ଟେଷ୍ଟି ଲାଗ୍ବା ଆଉ ଟେଷ୍ଟି ଲାଗୁଥିଲା ବି। ଦେଖୁନ୍, କେତେ ସୁନ୍ଦର ପିସ୍ ପିସ୍ ହେଇକରି ବାହାରୁଛେ।
ଏଟାକେ ଆମେ ପ୍ଲେଟ୍ରେ ଟିକେ ସଜେଇଦେମା। ମୁଇଁ ଇଟା କଥା ହଉଥିଲି, ସେ ପ୍ଲେଟ୍ଟେ ମାଗୁଥିଲି। ଦେଖୁନ୍, ଏଥିରେ ମୁଇଁ ପ୍ଲେଟ୍ରେ ଏବେକା ଡେକୋରେଟ୍ କରିଦେମା। କେନ୍ତା ଦିଶୁଛେ ଡେକୋରେଟ୍ କଲା ପରେ ଯେ ଜରୁର ବତାବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍ କେ ନି ଭୁଲବେ ଫ୍ରେଣ୍ଡ।